ପଦ୍ମପୁର ଉପନିର୍ବାଚନକୁ ନେଇ ସରଗରମ ରହିଛି ପରିବେଶ। ଆଉ ଏହାରି ଭିତରେ ଆସନ୍ତାକାଲି ପଦ୍ମପୁରରେ ମାରାଥନ ପ୍ରଚାର ତଥା ନିର୍ବାଚନୀ ସଭା କରିବାକୁ ଯାଉଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ଆଉ ଏହାକୁ ଦେଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି ବରଗଡ଼ ପୋଲିସ। ବିଶେଷ କରି ପଦ୍ମପୁରର କିଛି ଅଞ୍ଚଳରେ ମାଓବାଦୀଙ୍କର ପ୍ରଭାବ ରହିଛି। ଏହା ବ୍ୟତୀତ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ନାକା ବା ଚେକ୍ ପଏଣ୍ଟ କରାଯାଇଛି। ନିର୍ବାଚନକୁ ଦୃଷ୍ଟିରେ ରଖି ଓଡ଼ିଶା ପୋଲିସ 17 ପ୍ଲାଟୁନ୍ ଫୋର୍ସ ସହିତ 10 ପ୍ଲାଟୁନ୍ ପାରାମିଲିଟାରୀ ଫୋର୍ସ, 100 ଜଣ ଅଫିସର, 200 ଜଣ କନଷ୍ଟେବଳ, ହୋମଗାର୍ଡକୁ ନିୟୋଜିତ କରାଯାଇଛି। ଗୁରୁବାର ସନ୍ଧ୍ୟାରେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି ବରଗଡ଼ ଏସ୍ପି ପି ପରମାର ଏବଂ ଏନେଇ ଏସ୍ପିଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି।
ଦେଖନ୍ତୁ, ପଦ୍ମପୁର ଉପନିର୍ବାଚନକୁ ନେଇ ଏବେ ପ୍ରଚାର ଜୋରଦାର ଚାଲିଛି ଏବଂ ୟାରି ଭିତରେ ପୋଲିସର କଡ଼ା ସୁରକ୍ଷା ବନ୍ଦୋବସ୍ତ ମଧ୍ୟ ରହିଛି। ବିଶେଷ କରି ଯଦି ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିବ, ତାକୁ ଦେଖି କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି। ଆମ ସହିତ ବରଗଡ଼ ଏସ୍ପି ଆଲୋଚନା କରିବା। ସାର୍, କାଲି ସିଏମ୍ଙ୍କ ପ୍ରୋଗ୍ରାମ ଅଛି, କ'ଣ ସାର୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ କେମିତି କ'ଣ କରାଯାଇଛି ସାର୍?
ସିଏମ୍ ର ଥ୍ରେଟ୍ ପରସେପସନ ହିସାବରେ ଆମର ଯେ ରୁଲ ବୁକ୍ ରହୁଛି, ସେ ଉପରେ ପୁରା ଫୁଲ ପ୍ରୁଫ୍ ପ୍ଲାନ୍ କରାଯାଇଛି। ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର 17 ପ୍ଲାଟୁନ୍ ଫୋର୍ସ, ସେଣ୍ଟ୍ରାଲ ପାରାମିଲିଟାରୀର 10ଟା ପ୍ଲାଟୁନ୍ ଫୋର୍ସକୁ ମୋବିଲାଇଜ କରାଯାଇଛି। 100+ ଆମର ଅଫିସର ମାନଙ୍କୁ ମୋବିଲାଇଜ କରାଯାଇଛି ଆଣ୍ଡ 200+ ଆମର ହୋମଗାର୍ଡ ଓଆର ଯେ କନଷ୍ଟେବଲ ରହୁଛି, ତାଙ୍କୁ ମୋବିଲାଇଜ କରିଛି। ଆଉ ଆମର ଅଲଗା ଅଲଗା ଯେ ନାକା ଡ୍ୟୁଟି ରହୁଛି, ପେଟ୍ରୋଲିଂ ରହୁଛି, ତାଙ୍କୁ ବି କଡ଼ା କରାଯାଇଛି।
ଆଉ 2 ଦିନ ପରେ ପ୍ରଚାର ସରିଯିବ, ତାପରେ ଯୋଉ ରହିବ ସିକ୍ୟୁରିଟି ଆରେଞ୍ଜମେଣ୍ଟ କେମିତି କ'ଣ କରିବେ? କାରଣ ରାତିରେ ବି ପ୍ରଚାର ଯଦି କିଛି ହୁଏ, ତାକୁ କେମିତି ବନ୍ଦ କରିବେ?
ଆମର ଏବେ କରେଣ୍ଟଲି 22ଟା ନାକା ଅଛି ଆଣ୍ଡ ସେ ଏକ୍ସଟର୍ନାଲ ନାକା ପ୍ଲସ୍ ଇଣ୍ଟରନାଲ ନାକା ବି ଅଛି। ସୋ ଯେତେବେଳେ କ୍ୟାମ୍ପେନିଂ ସରିଯିବ, ଆମେ ଇଣ୍ଟରନାଲ ନାକା ଆଉ ବଢ଼ାଇବେ କି ଇଣ୍ଟରନାଲ ମୁଭମେଣ୍ଟ ବି ଟିକେ ରେଷ୍ଟ୍ରିକ୍ଟ ହେବ, ଟାଇମଲି ଯେ ଟାଇମରେ ନ ହୋଇବା ପାଇଁ ଦରକାର ସେ ନ ହଉ। ପ୍ଲସ୍ ଆମେ ଆମ ପୁଲିସ ସାଇଡ୍ରୁ ଜିପି ୱାଇଜ୍ ଆମେ ପୁଲିସ ଟିମ୍ ତୈୟାର କରିଛି।
ଧନ୍ୟବାଦ। ଆମ ସହିତ ଏସ୍ପି ବରଗଡ଼ ଥିଲେ ଏବଂ ନିଜେ ପ୍ରତ୍ୟକ୍ଷ ଭାବେ ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ କରୁଛନ୍ତି। ନାକା ଯେଉଁ କରାଯାଇଛି, ସେ ନାକାରେ ସେ ନିଜେ ଏସ୍ପି ପୁରା ସ୍ଥିତିକୁ ମନିଟର କରୁଛନ୍ତି ଏବଂ ତାଙ୍କ ସାଙ୍ଗରେ ଆଡିସନାଲ ଏସ୍ପି ଏବଂ ଆଇଆଇସି ମାନେ ଅଛନ୍ତି। ତେଣୁ ମୋଟାମୋଟି ଭାବେ ଯଦି କହିବା, ପଦ୍ମପୁରର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ଯେହେତୁ 48 ଘଣ୍ଟା ପରେ ପ୍ରଚାର ଶେଷ ହୋଇଯିବ, ତେଣୁ ପ୍ରଚାର ଶେଷ ହେଲା ପରେ କୌଣସି ପ୍ରକାର ଯେମିତି ହିଂସାକାଣ୍ଡ ପଦ୍ମପୁରରେ ନ ଘଟୁ, ସେଥିପ୍ରତି ପୋଲିସ, ବିଶେଷ କରି ଯଦି କହିବା ବରଗଡ଼ ପୋଲିସ ବ୍ୟାପକ ପ୍ରସ୍ତୁତି କରିସାରିଛି। ଏବଂ ସବୁଠୁ ବଡ଼ କଥା ରହୁଛି, ଯେହେତୁ ମାଓ ଅଧ୍ୟୁଷିତ ଅଞ୍ଚଳ ମଧ୍ୟ କିଛି ଅଂଶ ରହୁଛି ପଦ୍ମପୁର ନିର୍ବାଚନ ମଣ୍ଡଳୀର, ତାପରେ ମଧ୍ୟ ପୋଲିସର କଡ଼ା ନଜର ରହିଥିବା ଏସ୍ପି ସୂଚନା ଦେଇଛନ୍ତି। ପଦ୍ମପୁରରୁ କ୍ୟାମେରା ପର୍ସନ ଅମରେନ୍ଦ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
News Flash presented by Safed Detergent Powder.